ଅଧ୍ୟାୟରେ ତ ଆପଣମାନେ ଦେଖିଥିଲେ, ଖୁସି, ତାର ସାତ ଭାଇ ଆଉ ରାଜୁ ଆସି ରାଜ୍ୟରେ ପହଞ୍ଚି ଯାଇଥିଲେ ସୁନା ଫୁଲ ଆଉ ରାଜାଙ୍କ ପାଖରେ। ସମସ୍ତେ ସାତ ଭାଇ ଆଉ ଖୁସି ରାଜୁକୁ ଦେଖି ବହୁତ ଖୁସି ହେଲେ। ସେଦିନ ତ ଏମିତି ସେମିତି ଦିନଟା କଟିଗଲା। ରାତି ହେଲାରୁ ସମସ୍ତେ ଖାଇ ପିଇ ନିଘଟ ନିଦରେ ଶୋଇଗଲେ। ସମସ୍ତଙ୍କୁ ଅବା କି ଜଣା ଯେ ସେଦିନ ପୁଣି ରାକ୍ଷସ ଆସିବ। ରାକ୍ଷସ ଯେ ତାର ଯୋଜନା ପ୍ରସ୍ତୁତ କରୁଥିଲା, ଯେମିତି ଜାଣିଲା ସେ ଖୁସି ଆଉ ତା ସାତ ଭାଇ ଆସୁଛନ୍ତି ରାଜ୍ୟକୁ। ରାକ୍ଷସର ଯୋଜନା ମୁତାବକ ସେଦିନ ରାତିରେ ସମସ୍ତେ ଶୋଇ ସାରିଲା ପରେ ରାକ୍ଷସ ସେ ପ୍ରାସାଦରେ ପ୍ରବେଶ କରିବ, ଆଉ ସେ ତାର ନିଜ ଭେଷରେ ବି ଆସିବନି, ଅଲଗା ବେଶ ଧାରଣ କରି ସେ ଆସିବ। ରାଜା, ସାତ ପୁଅ ସେମାନେ ଗୋଟିଏ ରୁମରେ ଶୋଇଛନ୍ତି। ଖୁସି, ସୁନା ଫୁଲ ଗୋଟିଏ ରୁମରେ, ଅଜା ଆଈ ଗୋଟିଏ ରୁମରେ, ମାମୁଁ ମାନେ ମାଇଁ ମାନେ ସମସ୍ତେ ନିଜ ନିଜ ରୁମରେ ଶୋଇଛନ୍ତି। ସମସ୍ତଙ୍କୁ ଅବା କି ଜଣା ସେଦିନ ଯେ ସମସ୍ତଙ୍କୁ ଶାନ୍ତିର ନିଦ ଆସି ଯାଇଥିଲା। ସମସ୍ତେ ଭାବିଲେ କି ତାଙ୍କର ଦୁଃଖର ଦିନ ଚାଲିଗଲା, ଏବେ ସୁଖର ସମୟ ଆସିଲା। ସେମାନଙ୍କୁ ଅବା କି ଜଣା ରାତିରେ ତାଙ୍କ ରାଜ୍ୟରେ ପୁଣି ଥରେ କଣ ଅଘଟଣ ଘଟିବ। ସେଦିନ ରାତି ଅଧରେ କଣ ହେଲା ନା, ରାକ୍ଷସ ତାର ନିଜର ରୂପ ବଦଳାଇ ରାଜାଙ୍କ ରୁମରେ ପ୍ରବେଶ କଲା। ପ୍ରବେଶ କରିବା କ୍ଷଣି ସେ ପ୍ରଥମରେ ରାଜାଙ୍କୁ ସେଠାରୁ ଉଠାଇ ନେଲା। ରାଜା ଶୋଇଥିବା ଅବସ୍ଥାରେ। ରାଜାଙ୍କୁ ତ ସେଦିନ ପୁରା ଅଗାଢ ଗାଢ ନିଦ, କାହିଁକି ନା ସାତ ପୁଅକୁ ଫେରି ପାଇଛନ୍ତି ରାଜା, ସେ ବା କାହିଁକି ଅନିଦ୍ରା ହେବେ? ଏତେ ଦିନ ଯୋଉ ରାତି ରାତି ସେ ଶୋଇ ନଥିଲେ, ତାଙ୍କୁ ସେଦିନ ବହୁତ ନିଦ ହେଇଯାଇଥିଲା ଆଉ ସେ ଗାଢ ନିଦରେ ଶୋଇଯାଇଥିଲେ। ୟାର ମୌକା ଉଠେଇ ରାକ୍ଷସ କଣ କଲା ନା, ପ୍ରଥମରେ ରାଜାଙ୍କୁ ସେଠାରୁ ଉଠାଇ ନେଲା। ଉଠାଇ ନେଇ ସେ ତା ନିଜ ରାଜ୍ୟକୁ ଚାଲିଗଲା। ଏବଂ ସେଠାରେ ନେଇ ବନ୍ଦୀ କରି ରଖିଦେଲା। ରାଜାଙ୍କ ବେଶ ଧରି ରାଜା ଯାହା ଯାହା ପିନ୍ଧିଥିଲେ ତାକୁ ପିନ୍ଧି ରାଜା ବେଶରେ ସେ ଆସି ରାଜ୍ୟରେ ପୁଣି ଥରେ ପ୍ରବେଶ କଲା। ଆଉ ସାତ ପୁଅଙ୍କ ସହିତ ସେ ଶୋଇଲା। ସେଦିନ ରାତି ପାହିଲା। ସକାଳ ହେଲା। ସକାଳ ହେଲାରୁ ସମସ୍ତେ ନିଜ ନିଜର ନିଦ ଭାଙ୍ଗିଲେ। ସମସ୍ତଙ୍କର ନିଦ ଭାଙ୍ଗିଲାରୁ ସମସ୍ତେ ଉଠି ନିଜ ନିଜର ନିତ୍ୟ କାମ ସାରିନେଲେ। ସାରିବା ପରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ। ସେଦିନ ସୁନା ଫୁଲକୁ ସୁସ୍ଥ କରିବାର ଦାୟିତ୍ୱ ଥିଲା ସାତ ଭାଇ ଆଉ ଖୁସିର। ସେମାନେ ସେଥିପାଇଁ ସବୁ ବନ୍ଦୋବସ୍ତ କରୁଥାନ୍ତି, କେମିତି ସେମାନେ ମାର ସୁସ୍ଥ ଆରୋଗ୍ୟ କାମନା କରିପାରିବେ। ଏପଟେ ରାଜା, ରାଜା ତ ନଥିଲେ, ସେ ରାକ୍ଷସ। ରାଜା ତ ନିଦ ଭାଙ୍ଗିଲାରୁ ଦେଖିଲେ ଯେ ସେ ନିଜେ ରାକ୍ଷସପୁରୀରେ ଅଛନ୍ତି।
ସେ ବା ଆଉ କଣ କରିବେ, ନିଜକୁ ବହୁତ ଧିକ୍କାର କଲେ। କାହିଁକି ସେ ଏତେ ଗାଢ ନିଦ୍ରାରେ ଶୋଇଲେ ଆଉ କାହିଁକି ରାକ୍ଷସ ତାଙ୍କୁ ସେଠାରୁ ବନ୍ଦୀ କରି ନେଇ ଆସିଲା, ଆଉ ସେ ଏବେ ରାକ୍ଷସ ପୁରୀରେ ଅଛନ୍ତି। କେମିତି ସେ ସମସ୍ତଙ୍କୁ ସମ୍ବାଦ ଜଣେଇବେ ତାହାର ବହୁତ ଚେଷ୍ଟା କରୁଥିଲେ ସେ ସେଠାରେ ଥାଇ। କିନ୍ତୁ ଆଗକୁ କଣ ହଉଛି ଦେଖିବା ନିଶ୍ଚୟ। ଏପଟେ ରାକ୍ଷସ ତ ରାଜା ହେଇଯାଇଛି, ସେ ମନେ ମନେ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଥାଏ। ସମସ୍ତଙ୍କ ନିକଟରେ ସେ ରାଜାର ପରିଚୟ ତ ଥିଲା ତାର। ସେ କିନ୍ତୁ ରାଜାର ଗୋଟିଏ କାମ ମଧ୍ୟ କରୁନଥିଲା, କାରଣ ତାକୁ କିଛି ଜଣା ନଥିଲା ରାଜା ସେଠାରେ କେମିତି ଚଳନ୍ତି, ରାଜା କଣ ଖାଆନ୍ତି, ରାଜା କେମିତି ରୁହନ୍ତି, ରାଜା କେମିତି ନିଜର ଶାସନ ଭାରକୁ ନିଜ କାନ୍ଧରେ ବୋହିଥିଲେ, ତାକୁ କିଛି ଜଣା ନାହିଁ। ସେ ସିନା ରାଜା ହେଇଯାଇଛି ରାତିକ ମଧ୍ୟରେ, କିନ୍ତୁ ସେ ସବୁକୁ କେମିତି ସିଏ କାମରେ କରି ଦେଖାଇବ, ଭାରି ଚିନ୍ତାରେ ପଡି ଯାଇଥିଲା ରାକ୍ଷସ। କିନ୍ତୁ ସେ କାହାକୁ ବା ପଚାରିବ, କାହାକୁ ତ ସେ ବୁଝି ବି ପାରିବ ନାହିଁ, ପଚାରି ପାରିବ ନାହିଁ। ଟିକେ ଆଖିକୁ ଏପଟ ସେପଟ କରୁଥାଏ, କାହାକୁ ସେ ନିଜର କରିବ, କାହାକୁ ସେ ନିଜ ହାତ ମୁଠାରେ ରଖିବ, ଏମିତି ସେ ଜଣକୁ ଖୋଜୁଥାଏ ଯେ କି ତା ଇସାରାରେ ଉଠୁଥିବ ବସୁଥିବ। ଏମିତି ସେ ଚାରିଆଡେ ନିଘା ପକଉଥାଏ। ଏପଟେ ଖୁସିର ସାତ ମାମୁଁ ଆଉ ମାଇଁ, ସେଦିନ କଣ ହେଲା ନା, ଖୁସି ଆଉ ତାର ସାତ ଭାଇ ତ ଫେରି ଆସିଲେ। ତ ଖୁସି ତ କହିଥିଲା ତା ମାମୁଁ ମାଇଁଙ୍କୁ ଯେ ମୋର ଯୋଉଦିନ ସାତ ଭାଇ ଫେରି ଆସିବେ ତମେ ସେଇଦିନ ଗାଁକୁ ଫେରିଯିବ। ତ ଏତେ ମାସ ଏତେ ବର୍ଷ ହେଲାଣି ସେମାନେ ସେଠି ରହିଗଲେଣି, ତ ଗାଁର ଘରର ଅବସ୍ଥା ବା କଣ ହେଇଥିବ। ସେଥିପାଇଁ ଖୁସିର ସାତ ମାମୁଁ ଆଉ ମାଇଁ କଣ କଲେ ନା, ଖୁସିକୁ ଯାଇ କହିଲେ,
ଆଲୋ ମା, ଆମେ ଏବେ ଟିକେ ଘରକୁ ଯାଇକି ବୁଲି ଆସନ୍ତୁ ହେଲେ ଭଲ ହୁଅନ୍ତା। ତୁ ତ ଏଠାକୁ ଚାଲି ଆସିଲୁଣି, ତୁ ଏବେ ତ ମାଙ୍କର ଯତ୍ନ ନେଇପାରିବୁ। ଆମେ ଯଦି ଆମ ଘରର ଅବସ୍ଥା ଟିକେ ଦେଖି ଆସନ୍ତୁ ଭଲ ହୁଅନ୍ତା। ଆମେ ଏତେ ଦିନ ପର୍ଯ୍ୟନ୍ତ ଏଠି ରହିଲୁଣି ଯେହେତୁ, ଆଉ କେତେ ତୋ ଉପରେ ବୋଝ ହୋଇ ରହିବୁ। ଆରେ ଆରେ ମାଇଁ, ଏମିତି କଣ କହୁଛ? ନା ନା ଖୁସି, ସେମିତି ମୁଁ କହିଦେଲି। ହେଲେ ତଥାପି ଆମେ ତ ଆମ ନିଜ ଗାଁକୁ ନିଜ ଘରକୁ ଫେରିବା ଉଚିତ ନା। ଆମେ କଣ ଏଇଠି ସବୁଦିନ ରହିଲେ ଆମକୁ ଲୋକମାନେ ଭଲ କହିବେ କହିଲ ଦେଖି? ହଁ ମାଇଁ, ତମେ ତ ଠିକ କହୁଛ। ହେଲେ ଅଜା ଆଈ ଏଇଠି ଥାଆନ୍ତୁ, ତମେ ମାନେ ଯିବ ହେଲେ ଯାଅ, ମୋର ସେଥିରେ କିଛି ଆପତ୍ତି ନାହିଁ। ଭାଇମାନେ ବି ଯିବେ ହେଲେ ଯାଆନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଅଜା ଆଉ ଆଈ ଯେହେତୁ ବୁଢା ବୁଢୀ ହେଇଗଲେଣି, ସେମାନେ ଟିକେ ଏଇଠି ଥାଆନ୍ତୁ, ସେମାନଙ୍କୁ ଟିକେ ଭଲ ଲାଗିବ। ହଉ, ତମେ ଆଜି ଯାଅ, କିନ୍ତୁ ଘର ଦ୍ୱାର ସଫାସୁତୁରା କରିଦେଇ ଚାଲି ଆସିବ। ଆଉ କୋଉ ଦିନ ସୁବିଧା ସୁଯୋଗ ଦେଖି ତମେ ସେଠାକୁ ଚାଲିଯିବ। ମୁଁ ସବୁ ଜିନିଷ ପତ୍ର ଆଣିବା ପାଇଁ ବ୍ୟବସ୍ଥା କରିବି। ବଜାରରୁ ଯଦି କିଛି ଜିନିଷ ପତ୍ର ନ ଆଣିବା ତମେ ଚଳିବ କେମିତି? ହଉ ଖୁସି ମା, ଠିକ ଅଛି। କିନ୍ତୁ କିନ୍ତୁ ଫିନ୍ତୁ କିଛି ନାହିଁ, ତମେ ଆଜି କିଛି ଜିନିଷ ପତ୍ର ନେଇକି ଯାଅନି, ଖାଲି ଯାଇ ଘର ଗୁଡିକୁ ଟିକେ ସଫାସୁତୁରା କରିଦେଇ ଚାଲି ଆସିବ। ଆଉ ହଁ, ଠିକ ସମୟରେ ଆସି ପହଞ୍ଚିବ। ମୁଁ ଏଠି ଖାଇବାର ବନ୍ଦୋବସ୍ତ କରିଦେଇଥିବି, ତମେ ଆସିକି ଖାଇନବ। ହଉ ଠିକ ଅଛି, ଆମେ ଏଥର ତାହେଲେ ଆସୁଛୁ। ହଁ ହଁ ମାଇଁ, ଆସ। ଆଉ ମାମୁଁ ମାନେ? ହଁ, ସେମାନେ ତ ଆଗରେ ଗଲେଣି। ସେମାନେ କହୁଥିଲେ ରାଜାଙ୍କୁ ଟିକେ ଦେଖା କରି ଆସିବେ, ତାଙ୍କୁ ଟିକେ କହିଦେଇ ଆସିବେ, ତାପରେ ସେମାନେ ବାହାରି ଯିବେ। ହଉ ମାଇଁ, ଠିକ ଅଛି।
ସାତ ମାମୁଁ ଯାକ ଯାଇ ରାଜାଙ୍କ ନିକଟରେ ପହଞ୍ଚିଲେ। ରାଜା ତ ପ୍ରକୃତରେ ରାଜା ନଥିଲେ, ସେ ଥିଲା ରାକ୍ଷସ। ରାକ୍ଷସକୁ ଦେଖିକି ଏମାନେ କହିଲେ,
ରାଜା, ଆମେ ତମକୁ ଗୋଟିଏ ମିନତି କରିବା ପାଇଁ ଆସିଛୁ। କଣ କହୁନା?
ରାକ୍ଷସ ସଙ୍ଗେ ସଙ୍ଗେ ଉତ୍ତର ଦେଲା,
ଆରେ, ଆମକୁ କଣ ରାଜା ଏମିତି କହିଲେ? କଣ କହୁନ? ମାନେ ହଁ କୁହ କି କଣ ବୋଲି କହିଥାନ୍ତେ। ହଉ ଛାଡ। ରାଜା, ଆମେ କଣ କହୁଥିଲୁ କି? କଣ କହୁଥିଲ କହୁଥିଲ ହଉଛ, କଣ କହିବାର ଅଛି କହୁନ?
ଟିକେ ଚିଡି ଯାଇ କହିଲା ରାକ୍ଷସ।
ଆରେ, ରାଜା କଣ ଆମକୁ ଏମିତି ବ୍ୟବହାର କରୁଛନ୍ତି? ଗୋଟେ ରାତିରେ କଣ ତାଙ୍କର ବ୍ୟବହାର ବଦଳିଗଲା? ରାଜାଙ୍କର ହୋଇଛି କଣ? କେଜାଣି ଭାଇ, ଆମେ ତ କିଛି ବୁଝିପାରୁନୁ। ହଉ, ତମେ କୁହ।
ଆମେ ଟିକେ ଗାଁକୁ ଯାଇଥାନ୍ତୁ ଆଉ ଘର ଦ୍ୱାର ଟିକେ ସଫା କରିଦେଇ ଆସିଥାନ୍ତୁ।
ଆରେ, ତମେ ସଫା କରିଦେଇ ଆସିବ କଣ? ତମେ କହୁନ ସେଠି ସଫା କରିଦେଇ ରହିଯିବ, ଆସିବ ଆଉ କଣ ପାଇଁ?
ଆରେ, ରାଜା କଣ ଆମକୁ ଏମିତି କହିଲେଣି?
ହଁ ଭାଇ, ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି, ସେ କଣ ଗୋଟେ ରାତିରେ ଏତେ ବଦଳିଗଲେ? ତାଙ୍କ ସାତ ପୁଅକୁ ପାଇଗଲେ ବୋଲି କଣ ଆମକୁ ସେ ପଠେଇ ଦଉଛନ୍ତି? ଏଇଟା କଣ ଭଲ କଥା?
ଆରେ ନା ରେ, କଣ ହେଇଥିବ ଦେଖିବା। ସେ ବୋଧେ ଆଉ କିଛି ଚିନ୍ତା କରୁଛନ୍ତି, ସେଥିପାଇଁ ସେ ଆମକୁ ଏମିତି ବ୍ୟବହାର କଲେ।
ହଉ ଦେଖ ବଡ ଭାଇ, କିନ୍ତୁ ଭଲ କି ଜଗି ରଖିକି ଯାହା କହିବ। ଏବେ ତାଙ୍କର ସାତ ପୁଅ ଫେରି ଆସିଛନ୍ତି ନା, ଖୁସିରେ ତାଙ୍କର ପାଦ ତଳେ ଲାଗୁନି, ସେଥିପାଇଁ ସେ ଏମିତି କଥା କହିଲେଣି ଆଉ।
ହଉ ହଉ, ରହ, ତୁ ବ୍ୟସ୍ତ ହନା। ରାଜା, ଆମେ ଖୁସି କହୁଥିଲା ଯେ ଆମେ ଯାଇ ଟିକେ ଘର ଗୁଡା ସଫା କରିଦେଇ ଆସିଥାନ୍ତୁ, ପରେ ପୁଣି ସୁବିଧା ସୁଯୋଗ ଦେଖି ଜିନିଷ ପତ୍ର କିଣା କିଣି କରି ଆମେ ଚାଲି ଯାଇଥାନ୍ତୁ। ଏତେ ଦିନ ହେଲାଣି ଆମେ ଏଇଠି ରହିଲୁଣି ନା, ତ ଆମର ଜିନିଷ ପତ୍ର କିଛି ତ ଭଲ ନଥିବ, ସବୁ ନଷ୍ଟ ହେଇଯାଇଥିବ।
ଆରେ, ତମେ ଗୋଟେ କାମ କରୁନ, ଆଜି ହିଁ ସବୁ ଜିନିଷ ପତ୍ର କିଣି ନେଇକି ଚାଲିଯାଅ। ପୁଣି କାହିଁକି ଆସିବ? ଏଇଠି ତ ଖାଲି ଅନ୍ନଛତ୍ର ଖୋଲା ହେଇଛି ଆଉ।